ନିହାରଞ୍ଜନ ପ୍ରଧାନ, ତାଳଚେରରୁ ଆସି।
ନିହାର ରଞ୍ଜନ ପ୍ରଧାନ, ତାଲଚେର। ମନେ ପଡ଼ିଯାଉଛି, ସେତେବେଳେ ଲୋକାଲ ଗାଡ଼ି କୁହାଏ, ତାଲଚେର ପର୍ଯ୍ୟନ୍ତ ଯାଉଥିଲା ପୁରୀରୁ। ଏବେ ଯାଉଛି ଟି?
ଦୁଇଥର କହିସାରିଲେଣି, ଏଥରକୁ ତିନିଥର ହେଲା।
ଏଇଠି ମୋରି ପାଖରେ। ଆରେ ରେ ରେ ରେ। ହଉ ନିହାର ବାବୁ, ଦୁଇଥର ଯାହା କହିଛ ତାକୁ ଓଲ୍ଡ is gold, ଠିକ୍ ଅଛି। ଆଉ ନୂଆ ଅନୁଭୂତି, ନୂଆ ମେସେଜ, ଯେଉଁଟା ଭକ୍ତମାନଙ୍କ ପାଖକୁ ଯାଇ ପୁରା ଏକଦମ ହାର୍ଟ ଟଚ୍ କରିବ।
ନୂଆ ଅନୁଭୂତି ଆଜ୍ଞା, ମୁଁ ଏତେ ଥର ପୁରୀ ଆସୁଛି, ସବୁ ମାସରେ ପୁରୀ ଆସୁଛି, କିନ୍ତୁ ଆଜି ଯାଏଁ ଦୁଃଖର କଥା, ଆଜି ଯାଏ କେବେ ରଥଯାତ୍ରା ଦେଖିପାରିନଥିଲି। କେବେ ବି ଆଜି ଯାଏଁ ରଥଯାତ୍ରା, ସୁନାବେଶ ମୁଁ ଭଗବାନଙ୍କର ଦେଖିପାରିନଥିଲି। ଏଇଥର ମୁଁ ରଥଯାତ୍ରାକୁ ଆସିଥିଲି, ରଥଯାତ୍ରା ଦେଖିଲି, ସୁନାବେଶ ବି ଦେଖିଲି। ଆମର ଗୋଟେ ଥର ପୂର୍ବ ଥର ହେଇଥିଲା ନବକଳେବର, ତା ପରଦିନ ରଥଯାତ୍ରା ହେଇଥିଲା। ଲାଷ୍ଟ ଥର ହେଇଥିଲା ଗୋଟେ ଥର ନବକଳେବର
2015ରେ।
ସେଥର ନବକଳେବରକୁ ଆସିଥିଲୁ। ସେତେବେଳେ ଏତେ ମୁଣ୍ଡରେ ବୁଦ୍ଧି ନଥିଲା। ଆମକୁ ଜଗନ୍ନାଥ, ଆମକୁ କହିଲୁ କାହିଁକି ଦେଖେଇଦେବେନି ଆଜି ଆମକୁ ଦେଖେଇଦେବେନି ତ। ସେଇଥର ଆଉ ଜଗନ୍ନାଥ ଦେଖେଇ ଦେଇନଥିଲେ ଭଗବାନଙ୍କୁ। ମୁଁ ରାଗିକି ପଳେଇ ଯାଇଥିଲି, ଅଭିମାନ କରିକି ପଳେଇ ଯାଇଥିଲି। ତ ସେଇଥିପାଇଁ ବୋଧେ ଜଗା ଆଜି ଯାକେ କେବେ ତା ରଥଯାତ୍ରାକୁ କେବେ ଡାକିନଥିଲା। ମୁଁ ସବୁବେଳେ ପୁରୀ ଆସୁଛି, ସବୁ ମାସରେ ପୁରୀ ଆସୁଛି, କିନ୍ତୁ ଦୁଃଖର କଥା ଆଜି ଯାକେ ମୁଁ ରଥଯାତ୍ରା କେବେ ଦେଖିନଥିଲି। ତ ମୁଁ ଭାବିଲି ଜଗନ୍ନାଥ ପ୍ରଭୁ ମୋ ଉପରେ ରାଗ କରିଛନ୍ତି, ଅଭିମାନ କରିଛନ୍ତି, କେବେ ମୋ ଇଚ୍ଛା ଶକ୍ତି ସେମିତି ଥାଉ, କେବେ ତାଙ୍କ ଡାକରା ଆସିବ, ମୁଁ ରଥଯାତ୍ରା ଯିବି ଦେଖି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ କି ଜଗନ୍ନାଥ କେବେ କାହାକୁ ହାରାସ କରନ୍ତିନି। ବିଶ୍ୱାସ ଆଉ ଭକ୍ତି ଭଲ ପାଇବା ରଖିଲେ ନିହାତି ଡାକ ଶୁଣିବ ଜଗା ନିହାତି। ମୁଖ୍ୟ କଥା ହେଉଛି ୟା ଉପରେ ବିଶ୍ୱାସ ରଖିବାର ଅଛି। ଆଉ ଗୋଟେ କଥା ହେଲା କି ଲାଷ୍ଟ ୱିକ୍ରେ ଆମେ ଯାଇଥିଲୁ ନେପାଳ ବାବା ପଶୁପତିନାଥକୁ ଦର୍ଶନ କରିବା ପାଇଁ। ଘାଟିରେ ଆସିଲା ବେଳେ ଗାଡ଼ି ତିନିଥର ଉପରକୁ ଉଠି ପାରିଲାନି, ଗାଡ଼ି ରହିଗଲା। ସମସ୍ତେ ଆସିକି ଓହ୍ଲେଇକି ଗାଡ଼ି ଠେଲିଲୁ ତିନିଥର ଚାରିଥର। ସବୁ ପିଲା ଡରିକି ମାନେ ଗାଡ଼ି ଭିତରେ ବସିଥିଲୁ, କିନ୍ତୁ କାହା ପାଟିରୁ ଗୋଟେ ବାକ୍ୟ ବି ବାହାରୁ ନଥିଲା। ସମସ୍ତେ ଡରିକି ଥାଆନ୍ତି। ଖୁସି ଲାଗୁଥାଏ କି ପଛରୁ ସବୁ ପିଲା ଠେଲୁଥାନ୍ତି, କିନ୍ତୁ ମନ ପାଟିରେ ସମସ୍ତଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ କହୁଥାନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆମେ ଭଲରେ ଭଲରେ ପହଞ୍ଚିଲୁ ଆସିକି। ତ ସବୁ ତାରି ଲୀଳା।
ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ଚେଷ୍ଟା କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମନକୁ ମାନେ କିଣି ନେବା ପାଇଁ ଏବଂ ଆପଣଙ୍କର ମୂଲ୍ୟବାନ ମେସେଜ ମଧ୍ୟ ଆପଣ ଦେଉଛନ୍ତି। ତେଣୁ
ଧନ୍ୟବାଦ। ମାନେ ଜଗନ୍ନାଥ ମହାପ୍ରଭୁ ମାନେ କରୁଣା କଲେ, ଏତେ ଏତେ ସୁନ୍ଦର ଥର ମୁଁ ରଥ ବି ଟାଣିଛି, ଜଗନ୍ନାଥଙ୍କ ରଥ ଟାଣିଲି, ସୁନାବେଶ ବହୁତ ସୁନ୍ଦର ଭାବରେ ଦେଖିଲି। ମାନେ ମୁଁ ଦେଖିକି ନିଜକୁ ସମ୍ଭାଳି ବି ପାରିନଥିଲି ସେଦିନ। ଶେଷକୁ ଲାଗିଲା କି ନାହିଁ, ପ୍ରଭୁ ମୋ ଉପରେ ଅଭିମାନ ଛାଡ଼ି ଦେଇକି ଏବେ ଡାକିଛନ୍ତି ରଥଯାତ୍ରା ଦେଖିବା ପାଇଁ ବୋଲି। ତ ବହୁତ ଖୁସି ଲାଗିଲା ସେଦିନ। ଏତେ ବର୍ଷ ପରେ ଏତେ ଥର ପୁରୀ ଆସିଲା ଭିତରେ କେବେ ମୁଁ ରଥଯାତ୍ରା ଦେଖିନଥିଲି।
ଏଥର ପ୍ରତିବର୍ଷ ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।